ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି। ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପନ୍ନ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଯୋଜନାରେ ଏପର୍ଯ୍ୟନ୍ତ 1,15,75,633ଟି ଆବେଦନ ପଞ୍ଜୀକୃତ। 2026-27 ଆର୍ଥିକ ବର୍ଷରେ ହୋଇଛି 3 ଲକ୍ଷରୁ ଅଧିକ ନୂତନ ଆବେଦନ। ଏଥର ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ଏପ୍ରିଲରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁନ୍ ସୁଦ୍ଧା ପଞ୍ଚାୟତ ନିର୍ବାଚନ ସାରିବାକୁ ପ୍ରସ୍ତୁତି। ଆରଡିସି ଏବଂ ଜିଲ୍ଲାପାଳମାନଙ୍କ ସହିତ ସରିଛି ବୈଠକ। 21ରେ ପୁନର୍ବାର ଆଭାସୀ ମାଧ୍ୟମରେ ବସିବ ବୈଠକ। ସିଏମ୍ଓରୁ ଫାଇଲ୍ ହଜିବା ଘଟଣା, ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଚାଲିଛି ତଦନ୍ତ ପ୍ରକ୍ରିୟା, ବିଭିନ୍ନ ଦିଗକୁ ନେଇ କରାଯାଉଛି ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଜିଛି ଦୁଇଟି ତଦନ୍ତ କମିଶନଙ୍କ ରିପୋର୍ଟ। ରଥଯାତ୍ରା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୈଠକ। ତ୍ରୁଟିଶୂନ୍ୟ ଘୋଷଯାତ୍ରା ଉପରେ ଗୁରୁତ୍ୱ। ପୂର୍ବ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହୋଇଛି, ଆଗକୁ କ'ଣ କରାଯିବ ଚାଲିଛି ଆଲୋଚନା। ଆଇନ ମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀ ଉପସ୍ଥିତ। କଟକ ମାଣିଆବନ୍ଧ ସନ୍ତରାବାଡ଼ି ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କୁ ଗୁଳିମାଡ଼ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ୍ କଲା ପୋଲିସ। କିପରି ଏବଂ କେମିତି କରିଥିଲେ ହତ୍ୟା ସ୍ପଷ୍ଟ କରିଛନ୍ତି ଦୁଇ ଅଭିଯୁକ୍ତ। ରାଜଧାନୀରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ତମାଣ୍ଡୋରୁ ପିଛା କରି ଆଚାର୍ଯ୍ୟ ବିହାର ଛକରେ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ରାଜ୍ୟ ବାହାରକୁ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ଟ୍ରକ୍ ଜବତ କରିବା ସହିତ 3 ଅଭିଯୁକ୍ତ ଗିରଫ। କେଜିରୁ ପିଜି ମାଗଣା ଶିକ୍ଷା ଯୋଜନାରେ ଦ୍ୱନ୍ଦ୍ୱ। ସମ୍ପୂର୍ଣ୍ଣ ନାମଲେଖା ଫି ଛାଡ଼ ଉପରେ ସ୍ପଷ୍ଟୀକରଣ ମାଗିଲା ଅଭିଭାବକ ସଂଘ। କେଉଁ ବାବଦକୁ ଦେବାକୁ ପଡ଼ିବ ଟଙ୍କା, ଦ୍ୱନ୍ଦ୍ୱ ଦୂର କରନ୍ତୁ ସରକାର। ରାଜସ୍ଥାନ ସିକରରେ ବନ୍ଦ ହେଲା ଅଦିନିଆ ରଥଯାତ୍ରା। ଏସ୍ପି ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ରଥଯାତ୍ରା ରୋକିବାକୁ ଖାଟୁଶ୍ୟାମ ମଣ୍ଡଳକୁ ଅନୁରୋଧ। ତିଥି ଅନୁସାରେ ପାଳନ କରିବାକୁ ନିବେଦନ। ଆଜି ହେବାର ଥିଲା ଅତିଥି ରଥଯାତ୍ରା।